କେବେ ଧରାପଡ଼ିବେ ନିଖିଲ ହତ୍ୟା ଅଭିଯୁକ୍ତ? ଘଟଣାର 2 ଦିନ ପରେ ବି ପୋଲିସର ହାତ ଖାଲି। ଆମ୍ବେଦକର ଅଞ୍ଚଳରେ ଚାପା ଉତ୍ତେଜନା। ତଦନ୍ତ ପାଇଁ ରାୟଗଡ଼ାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ସହାୟତା କରୁଛି ଭୁବନେଶ୍ୱର ସାଇବର ସେଲ୍। ନୟାଗଡ଼ ଗଣିଆରେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା। ଆଜି ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍। ସଞ୍ଜୟଙ୍କ ହ୍ୱାଟ୍ସଆପ୍ ଷ୍ଟାଟସରେ ରହିଥିବା ଗୀତ ସୃଷ୍ଟି କରିଛି ସନ୍ଦେହ। ଖାରବେଳ ନଗରରେ ଆଜି ପୁଣି ଉଚ୍ଛେଦ ଜାରି ରଖିବ ବିଡିଏ। ସରକାରୀ ଖାତାକୁ ଫେରିଲା 40 କୋଟିର ଜାଗା। ମାଟିରେ ମିଶିବ ବାସୁଦେବ ଅଗରୱାଲ କମ୍ପାନୀର ବାକି ଥିବା ଜବରଦଖଲ ଭିତ୍ତିଭୂମି। ରାଜଧାନୀ ଉପକଣ୍ଠରୁ ଅପହୃତ ହୋଇଥିବା ଦୁଇ ଯୁବକ ଉଦ୍ଧାର। ଅପହରଣ କରିଥିବା ଚାରି ସାଙ୍ଗକୁ ଗିରଫ କଲା ଇନଫୋଭ୍ୟାଲି ଥାନା ପୋଲିସ। ପ୍ରେମ ବ୍ୟାପାରକୁ ନେଇ ଅପହରଣ ହୋଇଥିବା ସନ୍ଦେହ। ଆଜି ଶପଥ ନେବେ ହିମନ୍ତ ବିଶ୍ୱଶର୍ମା। ଦ୍ୱିତୀୟ ଥର ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ହେମନ୍ତ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସମାରୋହରେ ସାମିଲ ହେବାକୁ ଗୁଆହାଟୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟାରେ ଘନୀଭୂତ ସମ୍ଭାବନା। ଆଣ୍ଡାମାନକୁ ଆଗେଇବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ, 13 ତାରିଖରୁ ରାଜ୍ୟରେ ବଢ଼ିବ ତାପମାତ୍ରା।